ଟିକେ ରେଡ୍ଡି, ନିର୍ବାହୀ ଅଧିକାରୀ, ମା ତାରା ତାରିଣୀ ମନ୍ଦିର। ଦେଖନ୍ତୁ, ଯେମିତି କରାଯାଏ ଗୋଟେ କାର୍ଯ୍ୟକ୍ରମରେ ଗୁଗୁଲି ବାଜେ, ସେମିତି ଆଜି 2025 ପାର୍ବଣ ପାଇଁ ଗୁଗୁଲି ବାଜି ସାରିଛି। ଅଲରେଡ଼ି ମାଆଙ୍କ ସ୍ନାନ ହେଇସାରିଛି। ବର୍ତ୍ତମାନ ଏ ବର୍ଷର ପୂଜା ଆରମ୍ଭ ହେବା ଉପରେ, ଆଉ ସେ ଅନୁସାରେ ସବୁ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ତଥା ମନ୍ଦିର ପ୍ରଶାସନ ତରଫରୁ ମିଟିଂ ହେଇ ବିଭିନ୍ନ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ସେମାନଙ୍କୁ ବିଭିନ୍ନ ବିଷୟରେ ଦେଖିବା ପାଇଁ କୁହାଯାଇ ସାରିଛି। ଯେମିତି ପୋଲିସ ଦେଖିବ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ତାପରେ ପାଣିର ଯେମିତି ସୁବିଧା ହେଇପାରିବ, ଭକ୍ତମାନଙ୍କୁ ଯେମିତି ଦିନବେଳା ବି ସୁବିଧା ହେଇପାରିବ, ରାତିରେ ଯେହେତୁ ପୂଜା ହେବ ମାଆଙ୍କର, ସେତେବେଳେ ମଧ୍ୟ ଯେମିତି ସମସ୍ତେ ସୁଚାରୁ ରୂପେ ସୁରକ୍ଷାର ସହିତ ମାଆଙ୍କ ଦର୍ଶନ କରିପାରିବେ ଏବଂ ପାର୍ବଣର ସ୍ପିରିଚୁଆଲ ଆଟମୋସ୍ଫିୟରଟା କ୍ରିଏଟ୍ ହେଇପାରିବ ଏବଂ ଉପଭୋଗ କରିବେ, ସେଇଟା ପାଇଁ ସବୁ ପ୍ରକାର ପ୍ରବନ୍ଧ। ଦିନବେଳା ଯେଉଁ ଅଟୋମେଟେଡ଼ କିଚେନ୍ ହେଇଛି, ଆପଣମାନେ ଜାଣିଥିବେ, ସେଥିରେ ପ୍ରସାଦ ସେବନ ହେବ, ପ୍ରସାଦ ପ୍ରିପାରେସନ୍ ହେବ, ଭକ୍ତମାନେ ସେ ପ୍ରସାଦ ପାଇବେ। ଆଉ ରାତିରେ ମନ୍ଦିରର ଯେଉଁ ମାଆଙ୍କର ଯେଉଁ ରୋଷଘର ଅଛି, ସେଇଠି ହିଁ ପ୍ରସାଦ ହେବ। ଆଉ ସେଥିରେ ମଧ୍ୟ ରାତିରେ ଯେଉଁ ପ୍ରସାଦ ହେବ, ସେଇଟା ମୂଲ୍ୟ କୌଣସି ତା'ର ଫ୍ରି ଡିଷ୍ଟ୍ରିବ୍ୟୁସନ୍ ହେବ, ପ୍ରସାଦ ଫ୍ରି ଡିଷ୍ଟ୍ରିବ୍ୟୁସନ୍ ହେବ। ଆଉ ମନ୍ଦିର ପ୍ରଶାସନ ତରଫରୁ ଏହି ପ୍ରବନ୍ଧ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।